କନ୍ଧମାଳ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ଆଜି ଜିଲ୍ଲା ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କ ନିକଟରେ ଫୁଲବାଣୀ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ହାର୍ଡକୋର ମାଓବାଦୀ ତଥା କେକେବିଏନ୍ ମାଓ ଡିଭିଜନର କମାଣ୍ଡର ସୌମ୍ୟା ମାଡ଼କାମ ଓରଫ ଅମିତ। ଅନେକ ଜିଲ୍ଲାରେ ତାଙ୍କ ବିରୋଧରେ 17ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ବେଳେ ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ଥିବା ନେଇ ସୂଚନା ଦେଇଛନ୍ତି ଆଇଜି ଜୟନାରାୟଣ ପଙ୍କଜ। ତେବେ ଅମିତଙ୍କ ଘର ଛତିଶଗଡ଼ର ସୁକମା ଜିଲ୍ଲାରେ ହୋଇଥିବା ବେଳେ ପ୍ରାୟ 20 ବର୍ଷ ଧରି ସେ ମାଓ ସଂଗଠନରେ ଥିଲେ ଏବଂ ପୋଲିସର ଲଗାତାର ଅପରେସନ ଓ ସଫଳତା ଏବଂ ମାଓ ସଂଗଠନର ଅସହ୍ୟ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ସରକାରଙ୍କ ଉତ୍ତମ ଆତ୍ମସମର୍ପଣ ପଲିସିରେ ପ୍ରଭାବିତ ହୋଇ ଆଗକୁ ଏକ ଭଲ ଜୀବନ ବିତାଇବି ବୋଲି ସୌମ୍ୟା ମାଡ଼କମ କହିଛନ୍ତି। ତେବେ ଆସନ୍ତା ନିର୍ବାଚନକୁ ନେଇ ମାଓବାଦୀମାନେ ବିଭ୍ରାଟ କରିବାକୁ ଯୋଜନା କରୁଥିବା ବେଳେ ଏହି ସମୟରେ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଗଞ୍ଜେଇ ଚାଲାଣ ଓ ବ୍ୟବସାୟରେ ସମ୍ପୃକ୍ତ ଥିବା ବଡ଼ ତଥ୍ୟ ମିଳିଛି ବୋଲି ଆଇଜି କହିଛନ୍ତି। କନ୍ଧମାଳ ସମେତ ଅନେକ ମାଓ ପ୍ରବଣ ଜିଲ୍ଲାରେ ପୋଲିସର ଲଗାତାର କୁମ୍ବିଂ ଚାଲିଛି ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି।
पहले बचपन में वो 10 साल उम्र में सलवा जुड़ूम आया था उधर छत्तीसगढ़ में। तब पूरा इधर उधर सलवा जुड़ूम के कारण से पूरा इधर उधर लोग भग गया, तो मैं बचपन में इधर आ गया था। तभी इनको मिला है। मिलने के बाद ऐसे 2 साल ऐसे घुमाया बचपन बच्चे लोग करके। उसके बाद 2008 में मेरे को पार्टी में ज्वाइन किया है। तब से वहाँ किस्ताराम एरिया में काम किया था। 2010 में से 2011 में इधर उड़ीसा नवापाड़ा डिवीजन में आया था। तब से वो काम किया था।
ବହୁତ ଗୁଡ଼େ ଆଇଇଡି ବ୍ଲାଷ୍ଟ ଇନସିଡେଣ୍ଟସ୍ ଗୁଡ଼ା ହେଇଛି, ଯେଉଁଟାକି ଆମର ସିକ୍ୟୁରିଟି ପର୍ସନାଲ ଉପରେ ଯେଉଁମାନେ କମ୍ବିଂ ଅପରେସନ୍ ସମୟରେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ସମୟରେ ବି ଯେଉଁ ପ୍ରକାର ସେମାନେ ଫାୟାରିଂ କରୁଥିଲେ, ସେଇ ପ୍ରକାରର ଇନସିଡେଣ୍ଟସରେ ସେ ପୁନିତ, ଯିଏକି ଆଜି ଯିଏ ସରେଣ୍ଡର କରୁଛନ୍ତି, ସେ ଇନଭଲ୍ଭ ଅଛନ୍ତି। 5 ଲାଖ ଆୱାର୍ଡି, because ସେ DCM cadre, divisional committee member ଥିଲେ କେକେବିଏନ୍ ଡିଭିଜନର। ତ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5 ଲାଖ ରିୱାର୍ଡ଼ ଅଛି।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।